ନମସ୍କାର ବନ୍ଧୁମାନେ, ଗୁଡ୍ ମର୍ଣ୍ଣିଂ। ଆଜି ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛୁ। ନ୍ୟୁଜ୍ ଜାଣିବା ପୂର୍ବରୁ ଆପଣ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ନଜର ପକାଇବା ପ୍ରଥମ ଖବର ଉପରେ। ଖୁସି ଖବର, ମାଗଣାରେ ମୋବାଇଲ ରିଚାର୍ଜ କରିଦେବେ ମୋଦି ସରକାର। ମୋବାଇଲ ଫୋନ୍ର ବ୍ୟବହାର ଏବେ ସାଧାରଣ ହୋଇଯାଇଛି, କିନ୍ତୁ ଅନ୍ୟପକ୍ଷରେ ଏହାର ରିଚାର୍ଜ ପ୍ଲାନ୍ ଦିନକୁ ଦିନ ମହଙ୍ଗା ହେବାରେ ଲାଗିଛି। ମାସିକ ରିଚାର୍ଜ ପାଇଁ ଏବେ 200-300 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ତେବେ ଏହା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ନାଗରିକଙ୍କ ପାଇଁ ମାଗଣା ମୋବାଇଲ ରିଚାର୍ଜ କରୁଛନ୍ତି। ପ୍ରତି ଭାରତୀୟଙ୍କ ମୋବାଇଲରେ ଏକ ମାସିକିଆ ରିଚାର୍ଜ କରୁଥିବା ସୂଚନା ମିଳିଛି। ତେବେ ପ୍ରକୃତରେ ଏମିତି ମେସେଜ ବର୍ତ୍ତମାନ ଖୁବ୍ ଭାଇରାଲ ହେବାରେ ଲାଗିଛି, କିନ୍ତୁ ଏହାର ସତ୍ୟତା ଉପରେ ରହିଛି ସନ୍ଦେହ। ସୋସିଆଲ ମିଡ଼ିଆରେ ଏମିତି ଅନେକ ମେସେଜ ଭାଇରାଲ ହେଉଛି। ଏଥିରେ କୁହାଯାଇଛି ଯେ ମୋଦି ସରକାର ଭାରତୀୟଙ୍କ ମୋବାଇଲରେ ମାଗଣା ରିଚାର୍ଜ କରୁଛନ୍ତି। ମେସେଜ ଖୋଜାଯାଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଭାରତୀୟ ୟୁଜର୍ସକୁ 28 ଦିନର 239 ଟଙ୍କିଆ ରିଚାର୍ଜ ଦେଉଛନ୍ତି। ଏଥିରେ ଆହୁରି ମଧ୍ୟ କୁହାଯାଉଛି ଯେ ଆଗାମୀ 2024 ନିର୍ବାଚନରେ ଅଧିକରୁ ଅଧିକ ଭୋଟ ହାତେଇ ପୁଣି ଥରେ ବିଜେପି ସରକାର ଗଢ଼ିବା ପାଇଁ ମୋଦି ଏମିତି ରିଚାର୍ଜ କରୁଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ କଲା। Council for Indian School Certificate Examination CISCE ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଫଳାଫଳ ପ୍ରକାଶ କରିଛି। ଛାତ୍ରଛାତ୍ରୀମାନେ ପରୀକ୍ଷା ଫଳ ଅଫିସିଆଲ ସାଇଟ୍ରେ ଯାଞ୍ଚ କରିପାରିବେ। ଏଥିପାଇଁ ଏହି ଦୁଇଟି ୱେବସାଇଟ୍ ତଳେ ଦିଆଯାଇଛି। ପ୍ରକାଶ ପାଇବା ପରେ ଫଳାଫଳ ଯାଞ୍ଚ କରିବାକୁ ପଡ଼ିବ। ସର୍ବପ୍ରଥମେ ଅଫିସିଆଲ ୱେବସାଇଟ୍ ଯଥା ciserresult.in କିମ୍ବା ଉପରୋକ୍ତ ଅନ୍ୟ ୱେବସାଇଟ୍କୁ ଯାଆନ୍ତୁ। ଏଠାରେ ଶ୍ରେଣୀର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏହା କରିବା ପରେ ଏକ ନୂଆ ଦବାନ୍ତୁ। ଏହା କରିବା ଦ୍ୱାରା ଫଳାଫଳ ଗୁଡ଼ିକୁ ଆପଣ କମ୍ପ୍ୟୁଟର ସ୍କ୍ରିନରେ ଦେଖାଯିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅର୍ଥ ମନ୍ତ୍ରଣାଳୟ ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଅନେକ ସମୟରେ କିଛିଟା ବଡ଼ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ବ୍ୟାଙ୍କରେ କୋଟି କୋଟି ଟଙ୍କା ରହିଛି, ଯାହାର ମାଲିକ କେହି ନାହାନ୍ତି। ତେଣୁ ଏହିସବୁ ଟଙ୍କାକୁ ସରକାର ବାଣ୍ଟି ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଟଙ୍କା ସମସ୍ତଙ୍କୁ ମିଳିପାରିବ ନାହିଁ। ଏକ ବିଶେଷ ଅଭିଯାନରେ ଏହି ଟଙ୍କା ସରକାର କିଛିଟା ଆକାଉଣ୍ଟକୁ ପଠାଇବେ। ଚଳିତ ବର୍ଷ ଜୁନ୍ 1ରୁ ହିଁ ଏହି ଯୋଜନା ଆରମ୍ଭ ହେବ ବୋଲି କୁହାଯାଇଛି। ସୂଚନା ଅନୁସାରେ, ଗତ 10 ବର୍ଷରୁ ନିଷ୍କ୍ରିୟ ହୋଇ ପଡ଼ି ରହିଥିବା ବ୍ୟାଙ୍କ ଆକାଉଣ୍ଟରେ ଥିବା ଟଙ୍କାକୁ ମାଲିକହୀନ ଜମା ରାଶି ବୋଲି କୁହାଯାଉଛି। ତେଣୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଏଥିପାଇଁ କେହି ଦାବି ନ କରିବାରୁ ଏହି ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକୁ ରିଜର୍ଭ ବ୍ୟାଙ୍କର ଜମାକର୍ତ୍ତା ଶିକ୍ଷଣ ଏବଂ ସଚେତନା ପାଣ୍ଠିକୁ ପଠାଇ ଦିଆଯାଏ। ତେବେ ଏହି ଆକାଉଣ୍ଟ ଗୁଡ଼ିକୁ ଶେଷ କରିବା ପାଇଁ ସମସ୍ତ ବ୍ୟାଙ୍କ ଦେଶର ପ୍ରତ୍ୟେକ ଜିଲ୍ଲାରେ 100ଟି ମୁଖ୍ୟ ଆକାଉଣ୍ଟ ଚିହ୍ନଟ କରିବେ। ଏହି ଅଭିଯାନ 100 ଦିନ ଧରି ଚାଲୁ ରହିବ ବୋଲି ଜଣାପଡ଼ିବାକୁ ମିଳିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କେନ୍ଦୁପତ୍ର ତୋଳାଳିଙ୍କୁ ଧୋକା। କେନ୍ଦୁପତ୍ର ତୋଳାଳିଙ୍କୁ 1000 ଓ ବନ୍ଧାଳିଙ୍କୁ 1500 ଟଙ୍କାର ରାଜ୍ୟର 8 ଲକ୍ଷ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। କେନ୍ଦୁପତ୍ର ତୋଳାଳିଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବାକୁ ଏମିତି କିଛି ପଦକ୍ଷେପ ନେଇଥିଲେ ରାଜ୍ୟ ସରକାର। ମାତ୍ର ଗ୍ରାଉଣ୍ଡରେ ସ୍ଥିତି ଭିନ୍ନ। ସକାଳ ହେଲେ ହାତରେ ଚାଙ୍ଗୁଡ଼ା, ଟୋକେଇ ଧରି ଟାଣ ଖରାରେ କେନ୍ଦୁପତ୍ର ସଂଗ୍ରହ କରିବାକୁ ବାହାରି ଯାଆନ୍ତି ଆଦିବାସୀ ମହିଳା। 42ଟି ପତ୍ରକୁ ନେଇ ଗୋଟିଏ ଗୋଟିଏ ବିଡ଼ା କରି ତାଙ୍କୁ ଫଡ଼ିରେ ଶୁଖାଇ ବିକିଲେ ମିଳୁଛି ମାତ୍ର 280 ଟଙ୍କା। ଜିଲ୍ଲାର କୋମନା, ସିନାପାଲି, ବୋଡେନ, ଖଡ଼ିଆଳ, ନୂଆପଡ଼ା ଭଳି ବ୍ଲକରେ ଲୋକେ କେନ୍ଦୁପତ୍ର ତୋଳାଳିଙ୍କ ଦୁଃଖ କହିଲେ ନ ସରେ। ପୂର୍ବରୁ କେନ୍ଦୁପତ୍ରକୁ ନେଇ ସରକାର ଯେତେ ସବୁ ପ୍ରତିଶ୍ରୁତି ଦେଇଛନ୍ତି, ସେଥିରୁ ଅନେକ କ୍ଷେତ୍ରରେ କେନ୍ଦୁପତ୍ର ତୋଳାଳିଙ୍କୁ କେବଳ ଧୋକା ହିଁ ମିଳୁଛି। କୁଆଡ଼େ ଗଲା 100% ବୋନସ୍? 2013ରେ ରେଢ଼ାଖୋଲ ସମାବେଶରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀ ପାଇଁ ସରକାରୀ ଚାକିରି ସର୍ତ୍ତାବଳୀ ଲାଗୁ ହେବ। 2023 ହେଲାଣି, କେବେ ପ୍ରତିଶ୍ରୁତି ପାଳନ କରିବେ ରାଜ୍ୟ ସରକାର? ଛାତ୍ରବୃତ୍ତି ଓ ବିବାହ ସହାୟତା ଘୋଷଣା କୁଆଡ଼େ ଗଲା? ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗ୍ରାମାଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ସର୍ବଦା ପ୍ରୟାସର ରହିଛନ୍ତି। ଗ୍ରାମାଞ୍ଚଳରେ ବସବାସ ଲୋକଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସୁବିଧା ସହିତ ପ୍ରତି ଗାଁରେ କିଭଳି ବ୍ୟାଙ୍କିଂ ସେବା ପହଞ୍ଚିବ ପାରିବ, ଗ୍ରାମ୍ୟ ଅର୍ଥନୀତିର ବିକାଶ କିପରି ହୋଇପାରିବ, ସେ ନେଇ ପୂର୍ବରୁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ରାଜ୍ୟର ସମସ୍ତ ପଞ୍ଚାୟତରେ କନଭେନସନ୍ ସେଣ୍ଟର ନିର୍ମାଣ କରାଯିବ। ସେଥିପାଇଁ ପ୍ରତି ପଞ୍ଚାୟତକୁ 60 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ସୂଚନା ମୁତାବକ, କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ସହାୟତା ଯୋଜନା ସାକିରେ ରାଜ୍ୟର 6700।
98ଟି ପଞ୍ଚାୟତରେ ବହୁମୁଖୀ କଲ୍ୟାଣ ମଣ୍ଡପ ନିର୍ମାଣ କରାଯିବାକୁ ନିଷ୍ପତ୍ତି ହୋଇଛି। ଏଥିସହିତ ଗ୍ରାମ ପଞ୍ଚାୟତମାନଙ୍କରେ ପାଠାଗାର ମଧ୍ୟ ନିର୍ମାଣ କରାଯିବ। ଏନେଇ ପୂର୍ତ୍ତ ଓ ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ 5000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରାଯାଇଥିବା ବେଳେ ତାହା ଏବେ ନିଷ୍ପତ୍ତି ଅପେକ୍ଷାରେ ରହିଛି। ଏହି ବହୁମୁଖୀ କେନ୍ଦ୍ର ନିର୍ମାଣ କରି ପଞ୍ଚାୟତବାସୀଙ୍କ ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟ କିପରି ସମ୍ଭବ ହୋଇପାରିବ, ସେ ନେଇ ମୁଖ୍ୟ ଶାସନ ସଚିବ ଗୁରୁତ୍ୱାରୋପ କରିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସ୍ୱତନ୍ତ୍ର ବିକାଶ ପରିଷଦରେ ସାମିଲ ହେଲା ଆଉ 14 ଜିଲ୍ଲା। ଆଦିବାସୀଙ୍କ କଳା ସଂସ୍କୃତିର ସୁରକ୍ଷା ଓ ସଂରକ୍ଷଣ ନେଇ ସ୍ୱତନ୍ତ୍ର ବିକାଶ ପରିଷଦ ପରିସୀମା 23 ଜିଲ୍ଲାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆଜି ଭୁବନେଶ୍ୱରରେ ସ୍ୱତନ୍ତ୍ର ବିକାଶ ପରିଷଦର ବନ୍ୟତ୍ୱ ଉତ୍ସବରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2018ରେ ପ୍ରଥମ ଥର ପାଇଁ ଅଭିନବ ଭାବେ ଆଦିବାସୀ ବହୁ ଜିଲ୍ଲାରେ ଆଦିବାସୀ ଭାଷା, ନୃତ୍ୟ, ସଙ୍ଗୀତ ଓ କଳାକାରଙ୍କୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ନଅ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ ସ୍ୱତନ୍ତ୍ର ବିକାଶ ପରିଷଦ। ପୂର୍ବରୁ ନଅଟି ଜିଲ୍ଲାରେ ସ୍ୱତନ୍ତ୍ର ବିକାଶ ପରିଷଦ କାର୍ଯ୍ୟ କରୁଥିବା ବେଳେ ଏବେ ଆଉ 14ଟି ଜିଲ୍ଲାକୁ ଏସ୍ଡିସିରେ ସାମିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବର୍ତ୍ତମାନ ଆପଣ ଘରେ ଇଣ୍ଡେନର ଏଲ୍ପିଜି ରନ୍ଧନ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଥିବେ ନିଶ୍ଚୟ। କିନ୍ତୁ ଏହି ସୁବିଧା ଖୁବ୍ ଶୀଘ୍ର ଅତୀତରେ ପରିଣତ ହେବାକୁ ଯାଉଛି। ସରକାରୀ ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ୍, ଯାହା ଇଣ୍ଡିଆନ୍ ନାମରେ ରନ୍ଧନ ଗ୍ୟାସ୍ ଯୋଗାଇ ଆସୁଥିଲା, ଏବେ ତାହା ଲୋକଙ୍କୁ ସିଏନ୍ଜି ଅର୍ଥାତ୍ କମ୍ପ୍ରେସଡ୍ ନ୍ୟାଚୁରାଲ୍ ଗ୍ୟାସ୍ ଏବଂ ପିଏନ୍ଜି ଅର୍ଥାତ୍ ପାଇପଡ୍ ନ୍ୟାଚୁରାଲ୍ ଗ୍ୟାସ୍ ଯୋଗାଇବାରେ ଆରମ୍ଭ କରିଛି। ଇଣ୍ଡିଆନ୍ ଅଏଲ୍ ସାରା ଦେଶରେ ଲୋକଙ୍କ ଘରେ ସିଏନ୍ଜି ଏବଂ ପିଏନ୍ଜି ବିତରଣ କରିବାକୁ ପ୍ରସ୍ତୁତି ଚଳାଉଛି। ପ୍ରାୟ 1.5 କୋଟି ଲୋକଙ୍କୁ ସିଏନ୍ଜି ଏବଂ ପିଏନ୍ଜି ଯୋଗାଇବାକୁ କମ୍ପାନୀ ଯୋଜନା କରୁଛି। ଏଲ୍ପିଜି ତୁଳନାରେ ସିଏନ୍ଜି ଏବଂ ପିଏନ୍ଜିର ସଂଯୋଗ ମଧ୍ୟ ଆପଣଙ୍କ ପାଇଁ ଏକ ଲାଭଦାୟକ ଚୁକ୍ତି ହୋଇପାରେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନବୀନଙ୍କ ଟିମ୍ରେ କାହାକୁ ମିଳିବ ସୁଯୋଗ? ବଦଳିବ ରାଜ୍ୟ ମନ୍ତ୍ରିମଣ୍ଡଳର ରୂପରେଖ। ବାଚସ୍ପତି ଓ ଦୁଇ ମନ୍ତ୍ରୀଙ୍କ ଇସ୍ତଫା ପରେ ଚର୍ଚ୍ଚା, ନବୀନଙ୍କ ଟିମ୍ରେ କାହାକୁ ମିଳିବ ସୁଯୋଗ? ଗଞ୍ଜାମ ଓ ପଶ୍ଚିମ ଓଡ଼ିଶାରୁ ମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ। ନବ ଦାସଙ୍କ ମୃତ୍ୟୁ ପରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ସ୍ୱାସ୍ଥ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଉଛନ୍ତି। ମନ୍ତ୍ରିମଣ୍ଡଳ ଅଦଳବଦଳରେ କିଏ ହେବେ ସ୍ୱାସ୍ଥ୍ୟମନ୍ତ୍ରୀ? ପଶ୍ଚିମ ଓଡ଼ିଶାରୁ କାହାକୁ ଜଣକୁ ମିଳିପାରେ ଦାୟିତ୍ୱ। ଝାରସୁଗୁଡ଼ା ଲୋକସଭା କ୍ଷେତ୍ରରେ ଜଣେ ବିଧାୟକ ମନ୍ତ୍ରୀ ହୋଇପାରନ୍ତି। ଚର୍ଚ୍ଚାରେ ଆଗରେ ଅଛନ୍ତି ବିଧାୟକ ସୁଶାନ୍ତ ସିଂ। ସେ ଏବେ ବରଗଡ଼ ଜିଲ୍ଲାର ଭଟଲିରୁ ବିଧାୟକ ଅଛନ୍ତି। କିନ୍ତୁ ନବୀନଙ୍କ ମନ୍ତ୍ରିମଣ୍ଡଳରେ ବରଗଡ଼ ଜିଲ୍ଲାରୁ ମନ୍ତ୍ରୀ ଅଛନ୍ତି ରୀତା ସାହୁ। ସୋନପୁର ଜିଲ୍ଲାରୁ ନିରଞ୍ଜନ ପୂଜାରୀ, ବଲାଙ୍ଗୀର ଜିଲ୍ଲାରୁ ଟୁକୁନି ସାହୁ, ସମ୍ବଲପୁର ଜିଲ୍ଲାରୁ ରୋହିତ ପୂଜାରୀ, ବୌଦ୍ଧରୁ ପ୍ରଦୀପ ଅମାତ, ନୂଆପଡ଼ାରୁ ରାଜେନ୍ଦ୍ର ଢୋଲକିଆ ମନ୍ତ୍ରୀ ଅଛନ୍ତି। କିନ୍ତୁ ପଶ୍ଚିମ ଓଡ଼ିଶାରୁ ସୁନ୍ଦରଗଡ଼, ଝାରସୁଗୁଡ଼ା ଓ କଳାହାଣ୍ଡି ଜିଲ୍ଲା ଏବେ ମନ୍ତ୍ରୀ ଶୂନ୍ୟ ରହିଛି। ଏହି ଜିଲ୍ଲାର ବିଧାୟକଙ୍କ ଭିତରୁ କାହାକୁ ମିଳିବ କି ଟିମ୍ ନବୀନରେ ସୁଯୋଗ, ତାକୁ ବି ଅପେକ୍ଷା। ନବଙ୍କ ଝିଅ ଦୀପାଲିଙ୍କୁ ବି ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା ଚାଲିଛି।